କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ତୁସୁବା 33 କେବି ସବ୍ ଷ୍ଟେସନଠାରେ 2 ଦିନ ତଳେ ଡାବୁଗୁଡ଼ା ପଞ୍ଚାୟତବାସୀ ରାତି ଅଧରେ ପହଞ୍ଚି ଧାରଣାରେ ବସିଥିଲା ବେଳେ ଆଜି ବାଲେଲ ଓ ଗୋଡ଼ିହଞ୍ଜର ପଞ୍ଚାୟତବାସୀ ଦିନ 11ଟା ସମୟରେ ପହଞ୍ଚି ବିକ୍ଷୋଭ କରିଥିବା ଦେଖାଦେଇଛି। ଦୀର୍ଘ 10 ଦିନ ଅନ୍ଧାରରେ ବୁଡ଼ି ରହି ରାସ୍ତାକୁ ହଲାଇଲେ ଦୁଇଟି ପଞ୍ଚାୟତର ଶତାଧିକ ଜନତା। ତୁସୁବା 33 କେବି ସବ୍ ଷ୍ଟେସନଠାରେ ପହଞ୍ଚି ଷ୍ଟେସନ ଦାୟିତ୍ୱରେ ଥିବା ଅସ୍ଥାୟୀ କର୍ମଚାରୀ ସୀତାରାମ କିଷାନଙ୍କୁ ଷ୍ଟେସନ ଭିତରେ ରହିଥିବା ସମୟରେ ସଟର କବାଟ ବନ୍ଦ କରି ଗେଟ୍ ସମ୍ମୁଖରେ ଡାଳପତ୍ର ରଖି ବିକ୍ଷୋଭ କରିଥିଲେ। ଅଞ୍ଚଳବାସୀଙ୍କ ସୂଚନା ଅନୁଯାୟୀ, ଦୀର୍ଘ 20 ଦିନ ହେଲା ବିଜୁଳିର ସମସ୍ୟା ଜାରି ରହିଛି। 10 ଦିନ ଧରି ଲୋ ଭୋଲ୍ଟେଜ ଥିଲାବେଳେ ବର୍ତ୍ତମାନ 10 ଦିନ ହେଲା ସମ୍ପୂର୍ଣ୍ଣ ଅନ୍ଧାର ରହିଛନ୍ତି, ଯାହାଦ୍ୱାରା କି ପାଇପ୍ ଜଳ ଯୋଗାଣ ସହିତ ପିଲାମାନଙ୍କର ଅନଲାଇନ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହାର ସମାଧାନ ନହେବା ପର୍ଯ୍ୟନ୍ତ ଏହି ବିକ୍ଷୋଭ ଜାରି ରହିବ ବୋଲି ବିକ୍ଷୋଭକାରୀ ପ୍ରକାଶ କରିଛନ୍ତି। ଆମେ ଏହାର ପ୍ରତିକ୍ରିୟା ନେବାକୁ ଜେଇ ଦିବାକର ସାହୁଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ସୂଚନା ମୁତାବକ ଲମତାପୁଟ ବ୍ଲକରେ କର୍ମଚାରୀ ଗୋଟିଏ, ହେଲେ ସ୍ଥାୟୀ କର୍ମଚାରୀ ନାହାନ୍ତି। ମୁଁ କାହାକୁ ଧରି କାମ କରେଇ ପାରିବି ବୋଲି ହାତ ସଫା କରିଦେଇଛନ୍ତି। ଦୀର୍ଘ 8 ବର୍ଷ ହେଲାଣି ତୁସୁବାଠାରେ 33 କେବି ସବ୍ ଷ୍ଟେସନ ନିର୍ମାଣ ହେଇ କାର୍ଯ୍ୟ ଚାଲୁ ରହୁଛି ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା। ସରକାର କି ଜନପ୍ରତିନିଧି ସ୍ଥାୟୀ କର୍ମଚାରୀ ନିଯୁକ୍ତି କରିବାରେ ଦୃଷ୍ଟି ଦେଉନାହାନ୍ତି। ସରକାର ଡିଜିଟାଲ ଦୁନିଆର ସ୍ୱପ୍ନ ଦେଖୁଥିଲା ବେଳେ ଲମତାପୁଟ ଅଞ୍ଚଳବାସୀଙ୍କ ଡିଜିଟାଲ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଆମ ପ୍ରତିନିଧି ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।